ଶୁଣ ଶୁଣ।
রেডি করো, রেডি করো। বিদেশে চাকরি কারাকে নিয়ে ঠককে পুলিশ গিরফ করেছে গো।
ଘଟଣା ଘଟିଛନ୍ତି ଭୁବନେଶ୍ୱର ଖାରବେଳ ନଗର ଥାନା ଅଞ୍ଚଳରେ। ବିଦେଶରେ ଚାକିରି ଦେବା ନାଁରେ ସୋସିଆଲ ମିଡିଆରେ ବିଜ୍ଞାପନ ବାହାରିଥିଲେ। ଇଣ୍ଡିଆ ମିଛ ନିଯୁକ୍ତି ମେଲା ମାଷ୍ଟର କ୍ୟାଣ୍ଟିନର ଗୋଟେ ହୋଟେଲରେ ଏକା ଚାଲିଥିଲା। ହେଲେ ଫରେନରେ ଚାକିରି ମିଳିବ ତ।
হোটেলে নিযুক্তি মেলা করেছিল? হ্যাঁ, তবে তো অনেক আশায়ী প্রার্থী এসে থাকবে।
ସେଦିନ ସେ ନିଯୁକ୍ତି ମେଲାକୁ 20ରୁ ଅଧିକ ଆଶାୟୀ ଯାଇଥିଲେ ରେ। ଆହୁରି ଆଶାୟୀ ମାନେ ମଧ୍ୟ ଆଇବାର ଥିଲେ। ହେଲେ ତା ଆଗରୁ ବୈଦେଶିକ ମନ୍ତ୍ରଣାଳୟର ଅଭିଯୋଗ ପାଇକି ପୋଲିସ ଆସିକି ଚଢଉ କରିଦେଲା। ହେଲେ ପୋଲିସ ବୁଝିପାରିଲେନି ମ।
ভালো হলো, নাই তো ঠকেরা আরো অধিক ঠকে থাকতো।
ଆଶାୟୀ ଯୁବକମାନଙ୍କୁ ସେମାନେ ଇସ୍ରାଏଲରେ ଚାକିରି ଦେବା ପାଇଁ ବେଲିଥିଲେ ରେ। ସେ ଚାକିରିରେ ମାସକୁ 2 ଲକ୍ଷରୁ ଅଧିକ ଟଙ୍କା ଦରମା ମିଳିବ ବୋଲି ଲୋଭ ଦେଖେଇଥିଲେ। ଆଉ ମିଥ୍ୟା ନିଯୁକ୍ତି ପତ୍ର ଦେଇକି 70,000 ଟଙ୍କା ଲେଖେ କଲେକ୍ସନ କରୁଥିଲେ। କଥାରେ ନେଇକି ଚାକିରି ନେବାକୁ ରଖିଛୁ ପେଡି, ଟଙ୍କା ଗଣିବାକୁ ଲାଗିଛି ଦାଢି ବୋଲେ।
ଚାକିରି ନେବାକୁ ଲାଗିଛି ଧାଡ଼ି, ଟଙ୍କା ଗଣିବାକୁ ରଖିଛୁ ପେଡ଼ି।
ସେଟା ଆଗା।
এটা তো একটু বড় ধরনের ঠকামি। পুলিশের চড়াও পরে কিছু তথ্য মিলল?
ପୋଲିସ ଚଢଉରେ ତିନି ଜଣ ମାଷ୍ଟର ମାଇଣ୍ଡକୁ ଆରେଷ୍ଟ କରୁଛନ୍ତି ରେ। ସେମାନଙ୍କ ଭିତରୁ ଜଣେ ଗଞ୍ଜାମ ଜିଲ୍ଲାର ଲୋକ ମୁମ୍ବାଇରେ ଏକା ରହୁଥିଲା। ତା ସାଙ୍ଗରେ ମୁମ୍ବାଇର ଆଉ ଦି ଜଣ ଲୋକ ମଧ୍ୟ ସାମିଲ ଥିଲେ। ବୋଲେ ମୁମ୍ବାଇ ସେ ହିନ୍ଦୀ ମେ ବାତ କରେଗା ତ।
উরি বাবা, মুম্বাইতে ভুবনেশ্বরে এসে উড়িষ্যাবাসীকে ঠেকেছিল, পুরো সাংঘাতিক।
ସେମାନେ ଆଶାୟୀ ପ୍ରାର୍ଥୀଙ୍କଠୁ ପ୍ରଥମେ 5,000 ଟଙ୍କା ଲେଖେ କଲେକ୍ସନ କରୁଥିଲେ ରେ। ତାପରେ ନିଯୁକ୍ତି ପତ୍ର ଦେଲା ବେଳେ ଆଉ 70,000 ଟଙ୍କା ନେବା ପାଇଁ ବେଲିଥିଲେ। ସେମାନଙ୍କଠୁ ପୋଲିସ ନକଲି ନିଯୁକ୍ତି ପତ୍ର, ସାରଟା ମୋବାଇଲ ଆଉ ଅନେକ କାଗଜପତ୍ର ମଧ୍ୟ ଜବତ କରୁଥିଲେ। ବୋଲେ ପୁରା ଖେଳ ସରିଗଲା।
আবার সেন পুলিশ ধরলো, কিন্তু আগে থেকে এমনি অনেক মেলা করে থাকবে।
ତେଣୁ ଆପଣମାନେ ସାବଧାନ ରୁହନ୍ତୁ ଆଜ୍ଞା। ଏମିତି ମିଛ ଚାକିରି ବାହାନାରେ ମିଛ ନିଯୁକ୍ତି ମେଲା ମାନେ ଚାଲିଛନ୍ତି। ଆପଣମାନେ ଏମିତି ମିଛ ବିଜ୍ଞାପନରେ ଫସିକି ଜମା କାହା ଉପରେ ଭରସା କରନ୍ତୁନି। ଆଉ ଚାକିରି ପାଇବା ପାଇଁ କୋଉଠି ବି ପଇସା ପତ୍ର କାରବାର କରନ୍ତୁନି। କଥାରେ ନେଇକି ମିଛ ଚାକିରିକୁ ଟଙ୍କା ପଇସା ନଦେବ କାହାକୁ ନାହିଁ ଭରସା ହେଲେ।
ମିଛ ଚାକିରିକୁ ନାହିଁ ଭରସା, ନଦେବ କା ହାତେ ଟଙ୍କା ପଇସା।